ଆପଣଙ୍କ ପରିଚୟ?
ଖଗେଶ୍ୱର ଦଳ ବେହେରା।
କ'ଣ ଆଜି ହେଇଛି, ଆଜି ବସିଛନ୍ତି ଆନ୍ଦୋଳନରେ?
ଇଏ 22 ତାରିଖରୁ ମଣ୍ଡି ଖୋଲିବା ପାଇଁ ଆସିଲା, ମିଲର ଆସିଲେ, ଇଏ ମଣ୍ଡି ଆସିଲେ, ସେକ୍ରେଟାରୀ ଆସିଲେ, କିନ୍ତୁ ଏଫ୍ଏକ୍ୟୁ ହେଉନି ବୋଲି ସେ ଇଏ ଧାନକୁ ମନା କଲେ। ତେଣୁ ଚାଷୀମାନେ ବଡ଼ କଷ୍ଟରେ ଲଘୁଚାପ ବର୍ଷା ଯୋଗୁଁ ଧାନ ବହୁତ କଷ୍ଟରେ ଆଦାୟ କରିଛନ୍ତି। ଆମେ ଚାହୁଁଛୁ ଚାଷୀମାନେ ସରକାରଙ୍କର ଯେଉଁ ନିର୍ଦ୍ଧାରିତ ଅଛି 3100 ଟଙ୍କା, 3100 ଟଙ୍କାରେ ଧାନ ସବୁ ଚାଷୀଙ୍କର ସରକାର କିଣନ୍ତୁ, ଏଇଟା ହେଲା ମୋର ଦାବି। ଏବଂ ଚାଷୀମାନେ ଯେମିତି ହତାଶ ନ ହୁଅନ୍ତି, ସେଥିପାଇଁ ସରକାର ପଦକ୍ଷେପ ନିଅନ୍ତୁ।
ଏବେ କେତେ ଦିନ ହେଲା ଏମିତି ମଣ୍ଡି ବନ୍ଦ ହେଇକି ଅଛି?
22 ତାରିଖରୁ ବନ୍ଦ ହେଇକି ଅଛି।
କୌଣସି ସମ୍ପାଦକ କିମ୍ବା ମିଲର କିଛି ଶୁଣୁନାହାନ୍ତି?
ଆସିଲେ କୌଣସି ସମାଧାନ ହେଇପାରୁନି।
ଆଚ୍ଛା, ଆମ ଯେଉଁ ସମବାୟ ସମିତିର ସଭାପତି ଏ ନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି?
ସେ ପ୍ରତିକ୍ରିୟା ରଖିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି। ଏଫ୍ଆଇକ୍ୟୁ ନାଁରେ ସେ ଚାଷୀମାନଙ୍କୁ ହତାଶ କରାଯାଉଛି। ଏଫ୍ଆଇକ୍ୟୁ ଧାନ କୋଉଟା ବୋଲି କହୁନି, ଯେଉଁ ଟେଷ୍ଟ ହେଲା ସେଥିରେ କେବଳ କଲର୍ 4% ଅଛି, କିନ୍ତୁ ଆମର ଯେଉଁ ଟେଷ୍ଟ ହେଇଛି 6% ହେଇଛି। କିନ୍ତୁ ଆମର ଧୂଳିମଳି ଏବଂ ଅଗାଡ଼ି ସେଇ ଗୋଟେ ଗୋଟେ ପରସେଣ୍ଟ ରହିବା କଥା, ସେ ନାହିଁ।
ତାମାନେ
ପରସେଣ୍ଟ ଠିକ୍ ଅଛି।
ଏଇ ଅସୁବିଧା ପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ଆଉ କାହାକୁ ଦାୟୀ କରିବୁ? ନିଜକୁ। ଆଉ ତ ଆମେ ଆଦାୟ କଲୁ, ସରକାରଙ୍କ ସମବାୟ ସମିତିରୁ ଧାନ ନେଲୁ, ସେଇ ଧାନ ତ ବିଲରେ ଚାଷ କଲୁ, ଆଉ ସେଇଟା ଯଦି ଏଫ୍ଏକ୍ୟୁ ନ ହେବ ଆମେ କ'ଣ କରିବୁ? ଆଉ ସରକାର
ତାମାନେ ଏଇ ବ୍ୟବସ୍ଥାର ପରିବର୍ତ୍ତନର ଆବଶ୍ୟକତା ରହିଛି।
ଏଇ ବ୍ୟବସ୍ଥା ପରିବର୍ତ୍ତନ ହେଉ, ଚାଷୀମାନଙ୍କୁ ହଇରାଣ କରା ନଯାଉ ଏବଂ ମିଲରମାନେ ଯେଉଁ କଟନୀ ଛଟନୀ କରୁଛନ୍ତି, ଯେଉଁଟାକି ଅଘୋଷିତ, ସରକାର କହୁଛନ୍ତି କଟନୀ ଛଟନୀ ନାହିଁ, କିନ୍ତୁ କଟନୀ ଛଟନୀ ସବୁଠି ଚାଲିଛି, ସେଇଟାକୁ କିନ୍ତୁ ବନ୍ଦ କରାଯିବ, ସେଇଟା ମୋର ଦାବି।
ଧନ୍ୟବାଦ।